ସ୍କୁଲ ପିଲା ପାଳିବେ ସୁରକ୍ଷା ସପ୍ତାହ। ସ୍କୁଲରେ ଲାଗିବ ଜରୁରୀକାଳୀନ ଘଣ୍ଟି, ପ୍ରସ୍ତୁତ ହେବ ବିପର୍ଯ୍ୟୟ ପରିଚାଳନା ଯୋଜନା। ରାଜ୍ୟର ସମସ୍ତ ବିଦ୍ୟାଳୟରେ ପାଳନ ହେବ ସ୍କୁଲ ସୁରକ୍ଷା ସପ୍ତାହ। ସ୍କୁଲ ଖୋଲିବା ମାତ୍ରେ ଏହାକୁ ପାଳନ କରାଯିବ। ଜୁଲାଇ 15 ସୁଦ୍ଧା ଶେଷ କରାଯିବ। ଏଥିରେ ସଫେଇ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସଚେତନତା କରାଯିବ। ସ୍କୁଲରେ ସ୍କୁଲ ସୁରକ୍ଷା ନେଇ ଶପଥ ପାଠ ହେବ। ଶୌଚାଳୟ, କ୍ଲାସ୍ ରୁମ୍, କବାଟ ଆଦି ମରାମତି ହେବ। ସ୍କୁଲ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ କରାଯିବ। ସମସ୍ତ ସ୍କୁଲରେ ଲାଗିବ ଜରୁରୀକାଳୀନ ବେଲ୍। ସାଧାରଣ ଲୋକଙ୍କ ପାଇଁ ସୂଚନା ଯନ୍ତ୍ର ତଥା ମାଇକ୍ ଲଗାଯିବ। ଏହିପରି ଜରୁରୀ ସମୟରେ ସହାୟକ ହେବ। ସ୍କୁଲରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର, ବାଲି ଥିବା ବାଲ୍ଟିକୁ ବାରମ୍ବାର ଯାଞ୍ଚ କରାଯିବ। ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା ବାକ୍ସକୁ ଯାଞ୍ଚ କରି ଏଥିରେ ନଥିବା ଔଷଧକୁ ରଖାଯିବ। ଫ୍ୟାନ୍, ବଲ୍ବ ଠାରୁ ଆରମ୍ଭ କରି ବିଦ୍ୟୁତ ସାମଗ୍ରୀର ସୁରକ୍ଷା ଯାଞ୍ଚ ହେବ। ଦେଖିବା ପରବର୍ତ୍ତୀ update. Government of Odisha School and Mass Education ଡିପାର୍ଟମେଣ୍ଟରୁ 19/6/25ରେ 533 ନମ୍ବର ଚିଠି ଭବାନୀ ପ୍ରସାଦ ମିଶ୍ରଙ୍କ ପାଖରୁ ଅଲ୍ ଡିଓବିଓଙ୍କୁ ରହିଛି ଚିଠି। ଏସ୍ଓପି ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ପାଇଁ, ଯେଉଁଟା କ୍ଲାସ୍ IX ଏବଂ ଏକ୍ସ ପାଇଁ ଏଥର ନୂଆ ଲାଗୁ ହୋଇଛି, ସେଇ ବାବଦରେ ରହିଛି। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କେୟାରଫୁଲ୍ କନସିଡରେସନ୍ ପରେ ନବମ ଦଶମ ପାଇଁ ଖାଇବାର ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ମାଧ୍ୟମରେ। The main features of revised implementation ରହିଛି। ରାଇସ୍ ଯେଉଁଗୁଡ଼ିକ OSSSC ଦେଉଥିଲା, କଲେକ୍ଟର ଏନଗେଜ୍ କରିଥିଲେ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟରଙ୍କୁ, ସ୍କୁଲ ପଏଣ୍ଟରେ ସେମାନଙ୍କୁ ଦିଆଯିବ ସେଇଭଳି। However, all other foods like dal, condiment oil ଏଗୁଡ଼ିକ ସବୁ ଲୋକାଲ୍ ମାର୍କେଟରୁ ଉଠାଇବେ। ଲଡ଼ୁ ପାଇଁ ମଧ୍ୟ ଡିସେଣ୍ଟ୍ରାଲାଇଜ୍ କରାଯାଇଛି। ଦ ଏନଗେଜମେଣ୍ଟ ଅଫ୍ CCH 28/8/14ର ଚିଠି ଅନୁସାରେ ହିଁ କରାଯିବ। ଅର୍ଥାତ୍ ଆପଣମାନଙ୍କ ପାଇଁ 30/9/24ର ଲାଟେଷ୍ଟ ରିଭାଇଜ୍ ଚିଠି ମଧ୍ୟ ଅଛି। ପୁରୁଣା ନିୟମ ଅନୁସାରେ ହେବ। ଯେଉଁଠି SHG primary, upper primary ପାଇଁ କରୁଛନ୍ତି କମ୍ପୋଜାଇଟ୍ ସ୍କୁଲମାନଙ୍କରେ, ସେମାନେ ମଧ୍ୟ ସେକେଣ୍ଡାରୀ ପାଇଁ ଦେବେ। If SHG will be unwilling, ଯଦି ଅନୱିଲିଂ ରହିବେ, ତେବେ there is no SHG to cook MDM secondary ଷ୍ଟୁଡେଣ୍ଟସମାନଙ୍କ ପାଇଁ। ଯଦି କୌଣସି SHG ରାଜି ନ ହେବେ, then SMC, SMDC will manage to run the MDM cooking in the secondary school. ତାହେଲେ SMC, SMDC ସେଠି ଦାୟିତ୍ୱ ନେଇପାରିବେ। ସେଣ୍ଟ୍ରାଲ କିଚେନ୍ ଯେଉଁଠି ଅଛି, ସେଠି ପ୍ରାଇମେରୀ ଷ୍ଟୁଡେଣ୍ଟକୁ ଯେଉଁଠି ଦେଉଛନ୍ତି, ସେମାନେ ମଧ୍ୟ ସେକେଣ୍ଡାରୀ ସ୍କୁଲ ଟିଚର ଷ୍ଟୁଡେଣ୍ଟକୁ ମଧ୍ୟ ଦେଇପାରିବେ। ଆଉ ଦେଖନ୍ତୁ, ଷ୍ଟେଟ୍ ବଜେଟ୍ ଫଣ୍ଡ ଯେହେତୁ ରହିଛି, entire finance account should be maintain separately. ଏହାର separate budget fund, entire finance ସବୁଗୁଡ଼ିକ ଅଲଗା ମେଣ୍ଟେନ୍ ହେବ। A new joint account of nationalised bank will be open in the following manner. ଗୋଟେ ନୂଆ ଆକାଉଣ୍ଟ ଖୋଲିବ, ଯେଉଁଠି SHG ମାନେ କୁକିଂ କରୁଛନ୍ତି, ସେଠି ପ୍ରେସିଡେଣ୍ଟ SHGର ଏବଂ ହେଡ଼ମାଷ୍ଟରଙ୍କ ଜଏଣ୍ଟ ଖାତା ରହିବ। ଯେଉଁଠି SMC manage କରୁଛି, ପ୍ରେସିଡେଣ୍ଟ ଏବଂ ହେଡ଼ମାଷ୍ଟରଙ୍କର ରହିବ। ଯେଉଁଠି SMDC ଅଛି, ସେଠି SMDC ଏବଂ ହେଡ଼ମାଷ୍ଟରଙ୍କ ସହିତ ବା ସିନିୟର ମୋଷ୍ଟ ଟିଚରଙ୍କ ସହିତ ରହିପାରିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରୋକ୍ୟୁରମେଣ୍ଟ ପ୍ରୋସିଡ଼ିଓର ରହିବ। All the items rations except rice, ରାଇସ୍କୁ ଛାଡ଼ିଦେଲେ SHG ମାନେ ପ୍ରୋକ୍ୟୁରମେଣ୍ଟ କରିବେ ବା SMC, SMDC କରିବ। କ୍ୱାଲିଟି ଗୁଡ୍ ରଖିବେ ଏବଂ ସ୍ପେସିଫାଏଡ଼୍ ନର୍ମ ଅନୁସାରେ କାର୍ଯ୍ୟ କରିବେ। ହେଡ଼ମାଷ୍ଟର, ଟିଚର ମନିଟର କରିବେ ପ୍ରପର୍ କ୍ୱାଲିଟି ଆଉ କ୍ୱାଲିଟି ଫୁଡ଼୍ ସର୍ଭ ହେଉଛି କି ନାହିଁ, ଚିଲଡ୍ରେନ୍ ମାନେ ସେମାନଙ୍କର ମେନୁ ଦେଖିପାରୁଛନ୍ତି କି ନାହିଁ, ଫୁଡ଼୍ ହାଇଜେନିକ୍ ହେଉଛି କି ନାହିଁ, ଆନିମାଲ୍ କେଉଁଠି ରହିପାରିବେ ନାହିଁ, ଷଣ୍ଢ, ଛେଳି, ବାଛୁରୀ ଇତ୍ୟାଦି। ଏ ମେନୁ ରହିଛି। ମେନୁ ମଧ୍ୟ ଆପଣ ଜାଣିସାରିଛନ୍ତି। ବୁକ୍ସ ଅଫ୍ ଆକାଉଣ୍ଟ ଜଏଣ୍ଟ ସିଗ୍ନେଚରରେ ରହିବ SMC, SMDC ବା SHG ସହିତ, ଯେଉଁଠି ଯାହା ଆବଶ୍ୟକ। Cash book: all the receipts in cash bank account shall be entered in the bank column of receipt side of the cash book. Any cash drawn from the bank shall be entered in the column of payment. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି, ଯାହାକୁ ବର୍ତ୍ତମାନ ଅଲଗା କ୍ୟାସବୁକ୍ରେ ଲେଖିବାକୁ କୁହାଯାଇଛି। ପରଚେଜ୍ ରେଜିଷ୍ଟର ମଧ୍ୟ ରହିବ। କ୍ୱାଣ୍ଟିଟି, ରେଟ୍, ଆମାଉଣ୍ଟ ସେଥିରେ ମେନସନ୍ ହେବ। ଷ୍ଟକ୍ ରେଜିଷ୍ଟର ମଧ୍ୟ ରହିବ। ଷ୍ଟକ୍ କେତେ ବଳକା ରହିଛି, ତାହାକୁ ମଧ୍ୟ ଦେଖାଯିବ। ସେପାରେଟ୍ ଫୋଲିଓ ମଧ୍ୟ ଏଥିରେ ରହିଥିବ। State bank statement of bank reconciliation statement ମଧ୍ୟ ରିକନସିଲେସନ୍ କରାଯିବ। ରିଇମ୍ବର୍ସମେଣ୍ଟ ରହିବ ଏକ୍ସପେଣ୍ଡିଚରର। Statement of expenses is to be prepared by the ହେଡ଼ମାଷ୍ଟରଙ୍କ ଦ୍ୱାରା ପ୍ରିପେୟାର ହେବ। ସେକ୍ରେଟାରୀ, SHG, SMC, SMDC ସମସ୍ତେ ମନ୍ଥଲି ଏଟା କାର୍ଯ୍ୟ କରିବେ। Statement of expenses is to be submitted to the BO. ବିଓଙ୍କୁ ଦିଆଯିବ ଆପ୍ରୁଭାଲ୍ ପାଇଁ। It is required to keep all voucher ମଧ୍ୟ ରଖିବେ, କୋଟେସନ୍ ରଖିବେ। ସବୁଠାରୁ ବଡ଼ କଥା ରହିଛି, ଷ୍ଟକ୍ ରେଜିଷ୍ଟର ମେଣ୍ଟେନ୍ କରୁଥିବେ ଏବଂ ଯେଉଁଥିରେ Receipt, consume, closing stock ରହିବ ଡେ ବେସିସ୍ ଏବଂ ଇଚ୍ ପେଜ୍ରେ ଷ୍ଟକ୍ ରେଜିଷ୍ଟର ସାଇନ୍ ହେଉଥିବ ହେଡ଼ମାଷ୍ଟରଙ୍କ ଦ୍ୱାରା ଅଥେଣ୍ଟିକେସନ୍ ପାଇଁ ବାଇ ଦ SHG president ମଧ୍ୟ ଏଠି ସାଇନ୍ କରିବେ if the stock is with the SHG। ଯଦି ଷ୍ଟକ୍ଟି SHG ପାଖରେ ରହୁଥିବ, ସେମାନେ ସାଇନ୍ କରିବେ। ତ ନିଶ୍ଚିତ ଭାବେ ଏମିତି ଗୋଟେ ବଡ଼ ଖବର ରହିଛି। ନୂଆ SOP ଆସିଯାଇଛି MDM ପାଇଁ। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department, 16,900, 20 June 2025ରେ ରହିଛି। PM Poshan is a centrally sponsored scheme being implemented in the state with a component wise cost sharing pattern. At present, the Government of India has fixed the unit cost material ₹6.78 primary ପାଇଁ, 6 ଟଙ୍କା 78, 10 ଟଙ୍କା 17 ପଇସା ରହିଥିଲା ଅପର ପ୍ରାଇମେରୀ ପାଇଁ 1/5/25ରୁ, ଯାହାକି ସେଣ୍ଟ୍ରାଲ ସ୍ପୋର୍ଟସ୍ ସ୍କିମ୍ ହେଇଥିବାରୁ ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଉଭୟ ଏଥିରେ ସେୟାରିଂ କରନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି ବର୍ତ୍ତମାନ ଆଡ଼ିସନାଲ୍ କୁକିଂ କଷ୍ଟ ଟଙ୍କେ 45, ଟଙ୍କେ 65 ପ୍ରାଇମେରୀ, ଅପର ପ୍ରାଇମେରୀ ପାଇଁ। Over and above the state share, total material cost ବର୍ତ୍ତମାନ ଅଛି 8 ଟଙ୍କା 23, 10 ଟଙ୍କା, 11 ଟଙ୍କା 82। Further, due to the provision of additional nutritional item like nutrition laddu ଯେହେତୁ ଆସୁଛି, ଆଉ ଗୋଟେ ଅଣ୍ଡା ଏକ୍ସଟ୍ରା ଆସିଲା, government after careful consideration have enhanced the material cooking cost by additional amount. 2 ଟଙ୍କା 92 ଲେଖାଏ ଆମାଉଣ୍ଟ ଦିଆଯାଇଛି ପ୍ରାଇମେରୀ ପାଇଁ ଏବଂ ଅପର ପ୍ରାଇମେରୀ ପାଇଁ ଦିଆଯାଇଛି। ଦୁଇଟି ଯାକ ସେକ୍ସନ୍ ପାଇଁ 2 ଟଙ୍କା 92 ଲେଖାଏ ଏକ୍ସଟ୍ରା ଦିଆଯାଇଛି। ବର୍ତ୍ତମାନ ଯାହା ଥିଲା ଦେଖନ୍ତୁ, 8 ଟଙ୍କା 23 ବର୍ତ୍ତମାନ ଆସିକି ପହଞ୍ଚୁଛି 11 ଟଙ୍କା 15ରେ ପ୍ରାଇମେରୀ ପାଇଁ। ଯାହା ଥିଲା 11 ଟଙ୍କା 82, ତାହା ବର୍ତ୍ତମାନ 14 ଟଙ୍କା 74 ପଇସା ହେଉଛି। ତ ନିଶ୍ଚିତ ଭାବେ ଗୋଟେ ଭଲ ଖବର ରହିଛି, ଆଶ୍ୱସ୍ତି ମିଳିଛି ଦରଦାମ ବୃଦ୍ଧିରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ଶିକ୍ଷକଙ୍କ ସମସ୍ୟାକୁ ନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏବଂ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସଙ୍କ ସହ AUPTF କର୍ମକର୍ତ୍ତାଙ୍କ ଆଲୋଚନା। ଆଜି 1925ରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସହ AUPTF ରାଜ୍ୟ ମହାସଚିବ ଚାରୁଲତା ମହାପାତ୍ର ଏବଂ ସଭାପତି ଧୀରେନ ପଟ୍ଟନାୟକ ତଥା କର୍ମକର୍ତ୍ତା ମଣ୍ଡଳୀ ଆଲୋଚନାରେ ଉପନୀତ ହୋଇ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ମଧ୍ୟବର୍ତ୍ତୀ ରାୟକୁ ତୁରନ୍ତ କାର୍ଯ୍ୟକାରୀ କରି MACP 4200 ପାଇଥିବା ଶିକ୍ଷକଙ୍କଠାରୁ ରିକଭରି କରାନଯିବାକୁ ଲିଖିତ ଆବେଦନ କରାଯାଇଛି। ଏଥିସହ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍ ସହିତ ଶିକ୍ଷକମାନଙ୍କର 100 କୋଟି ମିସ୍କ୍ରେଡ଼ିଟ୍ ଅର୍ଥରାଶିକୁ ଚିହ୍ନଟ କରି ଶିକ୍ଷକମାନଙ୍କୁ GPF ଆକାଉଣ୍ଟରେ କିପରି ସରଳୀକରଣ ଉପାୟରେ କ୍ରେଡ଼ିଟ୍ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଗଲା। ଖୁବ୍ ଶୀଘ୍ର DDO ୱାରି ମିସ୍କ୍ରେଡ଼ିଟ୍ ଟଙ୍କା ଚିଠା ବାହାର କରି ପ୍ରତ୍ୟେକ BO DOମାନଙ୍କୁ ଚିଠି କରି ଜଣାଇ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଅବସରପ୍ରାପ୍ତ ଶିକ୍ଷକମାନଙ୍କର ପେନ୍ସନ୍ ମଞ୍ଜୁରରେ ଅବଜେକ୍ସନ୍ ହାର କିପରି ହ୍ରାସ ହେବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇ ଅବସର ଦିନ ଫାଇନାଲ୍ ପେନ୍ସନ୍ ପ୍ରଦାନ ନିମନ୍ତେ ମଧ୍ୟ ଦାବି ରଖାଯାଇଛି। ଇଏ ରହିଛି AUPTFର ଦାବି। ଦେଖନ୍ତୁ, ଗ୍ରେଡ୍ ପେ ହାଇକ୍ ବଦଳରେ ସେମାନେ ସେମାନଙ୍କ ସ୍ୱାର୍ଥରେ ମଧ୍ୟ ମାତିଛନ୍ତି। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ ରହିଛି ଚିଠି 16271, 13/6/25 ଏବଂ ଏହା ରହିଛି ମହେନ୍ଦ୍ର କୁମାର ପଣ୍ଡାଙ୍କ ପାଖରୁ, Deputy Secretary to Government, Director ସେକେଣ୍ଡାରୀଙ୍କୁ ରହିଛି ଚିଠି। ରି ଏନଗେଜମେଣ୍ଟ କରିବା ପାଇଁ retired government servants temporarily against Group D post, ଯେଉଁମାନେ ପିଅନ ପୋଷ୍ଟରେ ଥିଲେ, ସେମାନଙ୍କୁ ରି ଏନଗେଜମେଣ୍ଟ କରିବା ପାଇଁ ମଧ୍ୟ ବର୍ତ୍ତମାନ ସୁବିଧା ରହିଛି। In inviting a reference to the subject cited above, I am directed to say that you are requested to follow Finance Departmentର 4/3/25 ଚିଠି ଅନୁସାରେ ସେମାନଙ୍କୁ ଆଉ ଥରେ ପୁନଃନିଯୁକ୍ତି କରିପାରିବେ। ତ ନିଶ୍ଚିତ ଭାବେ ଯେଉଁମାନେ ହାଇସ୍କୁଲରେ ଥିଲେ ପିଅନ, ସେମାନଙ୍କ ପାଇଁ ରହିଛି ଗୁଡ଼୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।